ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ, ହୁଇସିଲ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ। ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା। ସେଟା ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେଇଯିବି? ତାଙ୍କର ପାର୍ଟିରେ ସେମାନେ କ'ଣ କରିବେ କ'ଣ ନାହିଁ, ସେଟା ତାଙ୍କର ଉପରେ ନିର୍ଭର କରୁଛି। ସେମାନେ ଯାହା କରୁଛନ୍ତି ତାଙ୍କ ଦଳ ନିଷ୍ପତ୍ତି ଉପରେ କରିବେ। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁଛି। ବିଜେଡିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ, ହୁଇସିଲ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ। ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା। ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା? ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହବ। ପାର୍ଟିଟା ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କୋଉ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବେ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସେ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡିର? ମୁଁ କିଛି ବିଜେଡିର ଭବିଷ୍ୟତ ଦେଖୁନି ଓଡ଼ିଶାରେ ଆଉ।
କାଲିଠାରୁ ଅଧିବେଶନ, ଶୀତ ଅଧିବେଶନ ଆରମ୍ଭ ହେଉଛି। ଅପୋଜିସନ ହାତରେ ଅନେକ ପ୍ରସଙ୍ଗ ରହିଛି।
କଣ ପ୍ରସଙ୍ଗ ରହିଛି?
ଧାନ କିଣାଠୁ
ଧାନ କିଣା, ଧାନ ତ କିଣା ଆରମ୍ଭ ହେଇନି, ଧାନ କିଣା ଗୋଟେ ପ୍ରସଙ୍ଗ? ଧାନ ଅପରାଧ କୋଉଠି ବୃଦ୍ଧି ହେଲା? ସମ୍ବଲପୁର ଜିଲ୍ଲାରେ ଗୋଟିଏ ବି ଚୋରି ହେଇନାହିଁ ଗୋଟିଏ ବର୍ଷ ହେଲା। ସେଟା ଦେଖାନ୍ତୁ ନା ଗୋଟିଏ। ଏବଂ ଶୀତଳଷଷ୍ଠୀ ଯାତ୍ରା ହେଲା, ଗୋଟିଏ ବି ଛିନ୍ତି କେସ୍ କି କୌଣସି କେସ୍ ହେଇନାହିଁ। ତ law and order quite perfect, ବହୁତ ବଢିଆ।
ପ୍ରସଙ୍ଗ କରିବେ ସାର୍, କେମିତି?
କଣ ପ୍ରସଙ୍ଗ ତ ନାହିଁ, ପ୍ରସଙ୍ଗ କଣ କରିବେ? ପ୍ରସଙ୍ଗ କଣ ଗୋଟେ ମତେ ବତାନ୍ତୁ, ଏଇ ପ୍ରସଙ୍ଗ କରିବେ। ପ୍ରସଙ୍ଗଟା କହନ୍ତୁ ନା, ଏଇ ପ୍ରସଙ୍ଗ କରିବେ, ୟାର ଉତ୍ତର ଆପଣ କେମିତି ଦେବେ, କେମିତି ଫେସ୍ କରିବେ?
କିଛି ଚାଷୀ ରେଜିଷ୍ଟ୍ରେସନ କରିପାରିଲେନି।
ରେଜିଷ୍ଟ୍ରେସନ ଯୋଉ ଯୋଉମାନଙ୍କର ହେଇନାହିଁ, ସେମାନଙ୍କର ରେଜିଷ୍ଟ୍ରେସନ ପୁନର୍ବାର କରାଯିବ। କାହାକୁ ଆମେ କୌଣସି ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ, ତାର ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ତା ଉପରେ ଦୃଷ୍ଟି ଦେବେ। ରାଷ୍ଟ୍ରପତି ହିସାବରେ ସେ ବିଧାନସଭାକୁ ଆସୁଛନ୍ତି ଏବଂ ବିଧାନସଭାକୁ ସମ୍ବୋଧନ କରିବେ। ରାଷ୍ଟ୍ରର ରେ ଓଡ଼ିଶାକୁ କ'ଣ, ଓଡ଼ିଶାର ଅପେକ୍ଷା କ'ଣ କରୁଛନ୍ତି ଓଡ଼ିଶାକୁ, ସେଟା ତାଙ୍କର ଭାଷଣରେ କ'ଣ ରହିବ କ'ଣ ନାହିଁ, ତାପରେ ସିନା କିଛି ମନ୍ତବ୍ୟ ଦେଇପାରିବା। ରାଷ୍ଟ୍ରପତିଙ୍କର ଅଧିକାର ଅଛି, ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିପାରିବେ, ସେଥିରେ କିଛି ନିୟମଗତ ବାଧା ନାହିଁ। ଆଉ ରାଷ୍ଟ୍ରପତି ଚାହିଁଲେ କୌଣସି ବିଧାନସଭାକୁ ବି ସେ ସମ୍ବୋଧନ କରିପାରିବେ, ଉପଦେଶ ଦେଇପାରିବେ, ଚଳାଇବା ପାଇଁ କହିପାରିବେ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପାଇଁ କିଛି ମନା ନାହିଁ।